ଆଜି ବିଶ୍ୱ କର୍କଟ ଦିବସ। ପ୍ରତିବର୍ଷ ଫେବୃଆରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ବା ୱାର୍ଲଡ କ୍ୟାନ୍ସର ଡେ ଭାବେ ପାଳନ କରାଯାଏ। କର୍କଟ ରୋଗର ପ୍ରତିରୋଧ, ଶୀଘ୍ର ଚିହ୍ନଟ ଏବଂ ଉପଯୁକ୍ତ ଚିକିତ୍ସା ପାଇଁ ଲୋକଙ୍କୁ ସଚେତନ କରିବା ଏହି ଦିବସର ମୁଖ୍ୟ ଲକ୍ଷ୍ୟ। ଚଳିତ ବର୍ଷର ଥିମ୍ ରହିଛି ୟୁନାଇଟେଡ୍ ବାୟ ୟୁନିକ୍। ଏହାର ଅର୍ଥ ହେଉଛି ପ୍ରତି ବ୍ୟକ୍ତିଙ୍କ କର୍କଟ ସହିତ ଲଢ଼େଇର କାହାଣୀ ଅଲଗା ବା ନିଆରା, କିନ୍ତୁ ଆମେ ସମସ୍ତେ ସମାନ ଏବଂ ଉନ୍ନତ ଚିକିତ୍ସା ପାଇଁ ଏକଜୁଟ ହୋଇ କାର୍ଯ୍ୟ କରିବା ଆବଶ୍ୟକ। ତେବେ ଭାରତରେ କ୍ୟାନ୍ସରର ଚିନ୍ତାଜନକ ସ୍ଥିତି। ପ୍ରତିବର୍ଷ ପ୍ରାୟ 15 ଲକ୍ଷରୁ ଅଧିକ ନୂଆ କର୍କଟ ରୋଗୀ ଚିହ୍ନଟ ହେଉଛନ୍ତି। 2030 ସୁଦ୍ଧା ଏହି ସଂଖ୍ୟା 20 ଲକ୍ଷ ଟପିଯିବ ବୋଲି ଆଶଙ୍କା କରାଯାଉଛି। ଭାରତରେ ମାତ୍ର 29% ରୋଗୀ ପ୍ରାଥମିକ ସ୍ତରରେ ଚିହ୍ନଟ ହୁଅନ୍ତି। ଡେରିରେ ରୋଗ ବିଷୟରେ ଜାଣିବା ଯୋଗୁଁ ଚିକିତ୍ସା କଷ୍ଟକର। ମୁଖ୍ୟ କାରଣ ହେଉଛି ତମାଖୁ ସେବନ। ତମାଖୁ ସେବନ ଯୋଗୁଁ ପ୍ରାୟ 33% କର୍କଟ ହୋଇଥାଏ। ମେଦବହୁଳତା, ଖରାପ ଖାଦ୍ୟପେୟ ଏବଂ ପ୍ରଦୂଷଣ ମଧ୍ୟ ଏହାର ଅନ୍ୟତମ କାରଣ। ମହିଳାଙ୍କ କ୍ଷେତ୍ରରେ ସ୍ତନ ଏବଂ ଗର୍ଭାଶୟ କର୍କଟ ଦେଖାଯାଏ। ପୁରୁଷଙ୍କ କ୍ଷେତ୍ରରେ ମୁଖ ଓ ଫୁସ୍ଫୁସ୍ କର୍କଟ ଅଧିକ ଦେଖାଯାଏ। ତେବେ କିଭଳି ବଞ୍ଚିବେ ମାରାତ୍ମକ କ୍ୟାନ୍ସରରୁ? ତମାଖୁ ଏବଂ ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ନିୟମିତ ସ୍କ୍ରିନିଂ ବା ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ। ସୁଷମ ଖାଦ୍ୟ ଖାଆନ୍ତୁ ଏବଂ ନିୟମିତ ବ୍ୟାୟାମ କରନ୍ତୁ।